ନମସ୍କାର ଫ୍ରେଣ୍ଡସ୍, ତେବେ ବ୍ୟାଙ୍କ ଖାତା ଅଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଆଉ ରହିବନି ଟଙ୍କା ଡିପୋଜିଟ୍ର ଟେନସନ୍। ଯେକୌଣସି ଏଟିଏମ୍ରେ ଜମା କରିପାରିବେ ଆପଣଙ୍କ ଟଙ୍କା। ଖୁବ୍ ଶୀଘ୍ର ଆସୁଛି ନୂଆ ସୁବିଧା। ତେବେ ସବୁ ଏଟିଏମ୍ରେ ହେବ ଟଙ୍କା ଜମା ବା ଡିପୋଜିଟ୍ର ବ୍ୟବସ୍ଥା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏଣିକି ଟଙ୍କା ଡିପୋଜିଟ୍ କରିବା ପାଇଁ ଆପଣଙ୍କୁ ଆଉ ଅସୁବିଧାର ସାମ୍ନା କରିବାକୁ ହେବ ନାହିଁ। ବର୍ତ୍ତମାନ ସମୟରେ ଏଟିଏମ୍ରେ ଟଙ୍କା ଜମା କରିହେଉଛି ସତ, କିନ୍ତୁ ଆପଣଙ୍କ ଆକାଉଣ୍ଟ ଯେଉଁ ବ୍ୟାଙ୍କର ହୋଇଥିବ, ଆପଣ କେବଳ ସେହି ବ୍ୟାଙ୍କର ଏଟିଏମ୍ରୁ ହିଁ ଟଙ୍କା ଡିପୋଜିଟ୍ କରିପାରୁଛନ୍ତି। ଏପରିକି ବେଳେବେଳେ ଆପଣଙ୍କ ଆବଶ୍ୟକ ସମୟରେ ସେହି ସ୍ଥାନରେ ହୁଏତ ଆପଣଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କର ଏଟିଏମ୍ ନଥାଏ, ଯେଉଁଥିପାଇଁ ଆପଣ ଅନେକ ଅସୁବିଧାର ମଧ୍ୟ ସାମ୍ନା କରୁଥିବେ। କିନ୍ତୁ ଏଣିକି ଆପଣଙ୍କୁ ଆଉ ଏଭଳି ଅସୁବିଧାର ସାମ୍ନା କରିବାକୁ ହେବ ନାହିଁ। ଆପଣ ନିଜ ଏଟିଏମ୍ କାର୍ଡ଼ରେ ଯେଉଁଭଳି ଭାବେ ଯେକୌଣସି ଏଟିଏମ୍ କାର୍ଡ଼ରୁ ବା ଏଟିଏମ୍ରୁ ଟଙ୍କା ଉଠାଇ ପାରୁଛନ୍ତି, ଠିକ୍ ସେହିପରି ବା ସେମିତି ଯେକୌଣସି ଏଟିଏମ୍ରେ ଆପଣ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ। ଏମିତି ହିଁ କିଛି ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। National Payment Corporation of India ଏମିତି ଏକ ଯୋଜନା ଉପରେ କାର୍ଯ୍ୟ କରୁଛି, ଯାହାଦ୍ୱାରା ଦେଶର ସମସ୍ତ ବଡ଼ ବ୍ୟାଙ୍କର ଏଟିଏମ୍ ଗୁଡ଼ିକୁ ପରସ୍ପର ସହ ଯୋଡ଼ି ଦିଆଯିବ। ଆଉ ଏପରି ହେବା ଦ୍ୱାରା ଆପଣ ଯେତେବେଳେ ଚାହିଁଲେ ଯେକୌଣସି ବ୍ୟାଙ୍କର ଏଟିଏମ୍ରେ ଅତି ସହଜରେ ଟଙ୍କା ଡିପୋଜିଟ୍ କରିପାରିବେ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଆପଣଙ୍କୁ ନିଜ ଟଙ୍କାକୁ ସୁରକ୍ଷିତ ଭାବେ ଆଉ ବ୍ୟାଙ୍କକୁ ନେଇଯିବାକୁ ହେବ ନାହିଁ। ଆପଣଙ୍କ ନିକଟରେ ଥିବା ଯେକୌଣସି ଏଟିଏମ୍ରେ ଆପଣ ଟଙ୍କା ଜମା କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସବୁ ଏଟିଏମ୍ରେ ସବୁବେଳେ ଟଙ୍କା ମଧ୍ୟ ମହଜୁଦ ରହିବ ଏବଂ ଆପଣ ଯେତେବେଳେ ଚାହିଁଲେ ଡ୍ର ବା ୱିଡ୍ର ମଧ୍ୟ ବା ଏଟିଏମ୍ରୁ ଟଙ୍କା ମଧ୍ୟ କାଢ଼ିପାରିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯେପରି ଆପଣ ଏଟିଏମ୍ରୁ ଟଙ୍କା କାଢ଼ୁଛନ୍ତି ବା ସବୁ ଏଟିଏମ୍ରୁ ଆପଣ ଟଙ୍କା କାଢ଼ି ପାରୁଛନ୍ତି, ସେହିପରି ସବୁ ଏଟିଏମ୍ରୁ ମଧ୍ୟ ଆପଣ ଟଙ୍କା ଡିପୋଜିଟ୍ କରିପାରିବେ ଆଉ ବ୍ୟାଙ୍କକୁ ଯିବା ଆପଣଙ୍କର ଆବଶ୍ୟକ ପଡ଼ିବ ନାହିଁ। ତେବେ ଏହି ନୂଆ ନିୟମକୁ ନେଇ ଆପଣମାନେ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।